ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ରାଜାବଳୀ 20 ପର୍ବର 12 ପଦରୁ ଆରମ୍ଭ କରି 21 ପର୍ବର 26 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ ଯେ ଗତ ପାଠରେ ଆମେ ଦେଖିଥିଲୁ ହିଜକିୟଙ୍କର ସାଂଘାତିକ ପୀଡ଼ା ହୋଇଥିଲା ଓ ସେ ତହିଁରୁ ସୁସ୍ଥତା ପାଇବା ନିମନ୍ତେ ସଦାପ୍ରଭୁଙ୍କ ନିକଟରେ କାକୁକ୍ତି କରିବାରୁ ସଦାପ୍ରଭୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ତାହାଙ୍କୁ ସୁସ୍ଥତା ପ୍ରଦାନ କଲେ ଓ ତାହାଙ୍କର ପରମାୟର ଦିନ 15 ବର୍ଷ ବୃଦ୍ଧି କରାଇଲେ ଓ ସେହିସବୁ ଯେ ବାସ୍ତବରେ ଘଟିବାକୁ ଯାଉଅଛି ତାହା ପ୍ରମାଣିତ କରାଇବାକୁ ଯାଇ ତହିଁର ଚିହ୍ନ ସ୍ୱରୂପେ ସଦାପ୍ରଭୁ ଆହସ୍କର ସୂର୍ଯ୍ୟ ଘଟିକାରେ ଛାୟା ଯେଉଁ 10 ପାହୁଣ୍ଡ ଆଗକୁ ଯାଇଥିଲା ତେତିକି ସେ ପଛକୁ ଫେରାଇ ଆଣିଲେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଆମେ ହିଜକିୟଙ୍କ ଜୀବନରେ କେତେକ ଦୁର୍ବଳତାର ବିଷୟ ଲକ୍ଷ୍ୟ କରିବାକୁ ପାରୁ, ଯାହାକି ବର୍ତ୍ତମାନ ଆମେ ଅଧ୍ୟୟନ କଲେ ଜାଣିପାରିବା। ହିଜକିୟ ମୂର୍ଖତାର କର୍ମ କରୁଅଛନ୍ତି। ଦେଖନ୍ତୁ, ସେହି ଦ୍ୱିତୀୟ ରାଜାବଳୀ 20 ପର୍ବର 12 ପଦରେ ଏହିପରି ଲେଖା ଅଛି, ସେ ସମୟରେ ବଲଦନର ପୁତ୍ର ବରୋଦକ ବଲଦନ ନାମକ ବାବିଲର ରାଜା ହିଜକିୟଙ୍କ ନିକଟକୁ ପତ୍ରମାନ ଓ ଦର୍ଶନୀ ପଠାଇଲା, କାରଣ ସେ ହିଜକିୟଙ୍କର ପୀଡ଼ିତ ହେବାର କଥା ଶୁଣିଥିଲା। ଦେଖନ୍ତୁ, ବାବିଲର ରାଜା ବରୋଦକ ବଲଦନ ହିଜକିୟଙ୍କ ନିକଟକୁ ପତ୍ର ଓ ଦର୍ଶନୀ ପଠାଉଛି, କାରଣ ହିଜକିୟ ପୀଡ଼ିତ ହେବାର ସମ୍ବାଦ ସେ ପାଇଥିଲା। କିନ୍ତୁ ଏହା ଥିଲା ବାବିଲ ରାଜାର ଏକ କୂଟ ଚକ୍ରାନ୍ତ, ଯାହାକି ହିଜକିୟ ରାଜା ଜାଣିପାରିନଥିଲେ। ସେ ବାବିଲ ରାଜାଙ୍କଠାରୁ ସେହି ପତ୍ର ଓ ଦର୍ଶନୀ ପାଇ ସବୁକିଛି ଭୁଲିଗଲେ ଓ ସେହି ସରଳତାର ସୁଯୋଗ ନେଇ ବାବିଲର ରାଜା ନିଜର ଫାଇଦା ହାସଲ କରିବାକୁ ଚାହିଁଲେ। ଏହାପରେ 20 ପର୍ବର 13 ପଦରେ ଆମେ ଦେଖୁଛୁ ଯେ ହିଜକିୟ ମୂର୍ଖତାର କର୍ମ କଲେ। ରାଜା ସଲମନ ଯେଉଁ ସମସ୍ତ ଧନରତ୍ନ ଠୁଳ କରିଥିଲେ, ସେହିସବୁ ଧନରତ୍ନ ହିଜକିୟ ସେହି ବାବିଲୋନରୁ ପ୍ରେରିତ ହୋଇଥିବା ଦୂତମାନଙ୍କୁ ଦେଖାଇଲେ। ଏପରିକି ହିଜକିୟ ଯାହା ସେମାନଙ୍କୁ ନ ଦେଖାଇଲେ, ଏପରି କୌଣସି ଦ୍ରବ୍ୟ ତାହାଙ୍କ ଗୃହରେ କି ତାହାଙ୍କର ସମୁଦାୟ ରାଜ୍ୟରେ ନଥିଲା। ଜଗତର ସମସ୍ତ ଧନରତ୍ନ ସେହିଠାରେ ଥିଲା, ଯାହାକି ଏକ ସାଧାରଣ ବିଷୟ ନଥିଲା। କିନ୍ତୁ ହିଜକିୟଙ୍କର ହୃଦୟ ଏକ ମହାନ ହୃଦୟ ଥିଲା ଓ ସେ ବାବିଲର ରାଜାଙ୍କଠାରୁ ସେହି ପତ୍ର ଓ ଦର୍ଶନୀ ପାଇ ତାଙ୍କର ପ୍ରେରିତ ଦୂତମାନଙ୍କୁ ସମସ୍ତ ବିଷୟ ଦେଖାଇଦେଲେ। କିନ୍ତୁ ତଦ୍ୱାରା ସେ ଏକ ଭୁଲ କରିବସିଲେ। 20 ପର୍ବର 14ରୁ 15 ପଦ ମଧ୍ୟରେ ଆମେ ଦେଖୁ ଯେ ହିଜକିୟ ସେମାନଙ୍କୁ ପ୍ରତ୍ୟେକ ବିଷୟ ଦେଖାଇ ଦେଇଥିଲେ ଓ ସେ ଯାହା ସବୁ ଦେଖାଇଥିଲେ ଯିଶାଇୟଙ୍କୁ ସମସ୍ତ ବିଷୟ ପରିଷ୍କାର ଜଣାଇ ଦେଇଥିଲେ। ହୋଇପାରେ ହିଜକିୟ ନିଜର ସରଳତାରେ ସେହି ପ୍ରେରିତ ଦୂତମାନଙ୍କୁ ସମସ୍ତ ବିଷୟ ଦେଖାଇ ଦେଇଥିଲେ, ମାତ୍ର ତାହା ତାହାଙ୍କ ନିମନ୍ତେ ବିପଦଜନକ ଥିଲା। ଶତ୍ରୁ ନିମନ୍ତେ ଏକ ସୁଯୋଗ ମିଳିଗଲା, କିନ୍ତୁ ହିଜକିୟ ତାହା ଜାଣିପାରିନଥିଲେ। 20 ପର୍ବର 16 ପଦରୁ 17 ପଦ ମଧ୍ୟରେ ଆମେ ଦେଖୁ ଯେ ଯିଶାଇୟ ଭବିଷ୍ୟତବକ୍ତା ଏଠାରେ ଯିହୁଦା ରାଜ୍ୟର ସେହି ବାବିଲୋନକୁ ନିର୍ବାସିତ ହେବା ବିଷୟ ଭାବବାଣୀ ଆକାରରେ ପ୍ରକାଶ କରନ୍ତି। ଏହି ପ୍ରେରିତ ଦୂତମାନେ ସେହି ସମସ୍ତ ଧନରତ୍ନ ବିଷୟ ନେଇ ଏକ ତଥ୍ୟ ଆବିଷ୍କାର କଲେ ଓ ବାବିଲୋନକୁ ଫେରି ଚାଲିଗଲେ। କିନ୍ତୁ ସେମାନେ ସେହି ସମୟକୁ ଅପେକ୍ଷା କରି ରହିଲେ ଯେତେବେଳେ ସେମାନଙ୍କର ବହୁମୂଲ୍ୟ ରତ୍ନର ଆବଶ୍ୟକତା ପଡ଼ିବ, ସେତେବେଳେ ସେମାନେ ତହିଁର ଫାଇଦା ଉଠାଇବେ। ପ୍ରଚୁର ଧନରତ୍ନ କେଉଁଠାରେ ମିଳିବ ତାହା ସେମାନେ ଠାବ କରିନେଲେ ଓ ସେହି ସୁଯୋଗକୁ ଅପେକ୍ଷା କରି ରହିଲେ। ଏହାପରେ 20 ପର୍ବର 18 ପଦରେ ଆମେ ଦେଖୁ ଲେଖା ଅଛି, ତୁମ୍ଭ ପୁତ୍ରମାନଙ୍କ ମଧ୍ୟରେ ଯେଉଁମାନେ ତୁମ୍ଭ ଔରସରେ ଜାତ ଓ ତୁମ୍ଭଠାରୁ ଉତ୍ପନ୍ନ ହେବେ, ସେମାନଙ୍କୁ ସେମାନେ ନେଇଯିବେ ଓ ସେମାନେ ବାବିଲ ରାଜାର ଅଟ୍ଟାଳିକାରେ ନପୁଂସକ ହୋଇ ରହିବେ। ଏ ବିଷୟ ଯାହାକି ହିଜକିୟଙ୍କର ବଂଶଧର ପ୍ରତି ଘଟିବାକୁ ଯାଉଅଛି, ଯିଶାଇୟ ଭବିଷ୍ୟତବକ୍ତା ତାହା ଘଟିବ ବୋଲି ପୂର୍ବରୁ ପ୍ରକାଶ କରିଦିଅନ୍ତି। ତେବେ ତହିଁର ପ୍ରତ୍ୟୁତ୍ତର ଦେବାକୁ ଯାଇ ହିଜକିୟ ଯିଶାଇୟ ଭବିଷ୍ୟତବକ୍ତାଙ୍କୁ ଏହିପରି କହନ୍ତି। 20 ପର୍ବର 19 ପଦରେ ଲେଖା ଅଛି, ସେତେବେଳେ ହିଜକିୟ ଯିଶାଇୟଙ୍କୁ କହିଲେ, ତୁମେ ସଦାପ୍ରଭୁଙ୍କର ଯେଉଁ ବାକ୍ୟ କହିଅଛ ତାହା ଉତ୍ତମ। ସେ ଆହୁରି କହିଲେ, ଯେବେ ଆମ୍ଭ ସମୟରେ ଶାନ୍ତି ଓ ସତ୍ୟତା ବିରାଜିତ ହୁଏ, ତେବେ ତାହା କ'ଣ ଉତ୍ତମ ନୁହେଁ? ତେବେ ହିଜକିୟଙ୍କର ଏପ୍ରକାର ପ୍ରତ୍ୟୁତ୍ତର କରିବା ଉଚିତ ନଥିଲା। ଏହା ପାପ ନିମନ୍ତେ ବାସ୍ତବ ସ୍ୱୀକାରୋକ୍ତିକୁ ପ୍ରକାଶ କରେ ନାହିଁ, ବରଂ ଏକ ଦାମ୍ଭିକତାକୁ ପ୍ରକାଶ କରେ। ହିଜକିୟ ଯେଉଁ ଭୁଲ କରିଥିଲେ ସେଥି ନିମନ୍ତେ ସେ ଅନୁତପ୍ତ ନଥିଲେ, ମାତ୍ର ତହିଁ ପରିବର୍ତ୍ତେ ନିଜର ରାଜ୍ୟର ଶାନ୍ତି ଓ ସତ୍ୟତାକୁ ନେଇ ସେ ଗର୍ବିତ ଥିଲେ, କାରଣ ତାହାଙ୍କ ରାଜତ୍ୱ ସମୟରେ ଦେଶରେ ଶାନ୍ତି ଓ ସତ୍ୟତା ବିରାଜିତ ଥିଲା। କିନ୍ତୁ ସେ ନିଜର ଆଗାମୀ ବଂଶଧରଙ୍କର ଭବିଷ୍ୟତ ନିମନ୍ତେ ଚିନ୍ତିତ ନଥିଲେ। ଏହାପରେ 20 ପର୍ବର 20 ଓ 21 ପଦ ବିଷୟକୁ ନେଇ ଚିନ୍ତା କଲେ ମନେହୁଏ ଯେ ହିଜକିୟଙ୍କୁ ଯେତେବେଳେ ମରିବାକୁ ଥିଲା ସେତେବେଳେ ସେ ଯଦି ମରିଥାନ୍ତେ ତାହେଲେ ଭଲ ହୋଇଥାନ୍ତା। ହଁ, ଏହିପରି କହିବାକୁ ମଧ୍ୟ ଖରାପ ଲାଗେ, ବା ଆପଣ ଖରାପ ଭାବୁଥିବେ, କିନ୍ତୁ ହିଜକିୟ ସେହି ଅବଶିଷ୍ଟ 15 ବର୍ଷ ମଧ୍ୟରେ ଯେଉଁ କେତେକ କାର୍ଯ୍ୟ କଲେ, ତାହା ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନଥିଲା କିମ୍ବା ତାହାଙ୍କର ଭବିଷ୍ୟତ ବଂଶଧରଙ୍କ ନିମନ୍ତେ କୌଣସି ହିତକର ନଥିଲା। ଈଶ୍ୱର ତାହାଙ୍କର ଆୟୁର ପରିମାଣକୁ 15 ବର୍ଷ ବଢ଼ାଇବା ପରେ ସେ ତିନୋଟି ବିଷୟ କରିଥିଲେ, ଯାହାକି ତାହାଙ୍କର ମୂର୍ଖତାର ପରିଚୟ ଦିଏ। ପ୍ରଥମତଃ, ସେ ତାହାଙ୍କର ଗଚ୍ଛିତ ଧନରତ୍ନକୁ ସେହି ବାବିଲୋନରୁ ପ୍ରେରିତ ହୋଇଥିବା ଦୂତମାନଙ୍କୁ ଦେଖାଇଲେ, ଯାହାକି ତାହାଙ୍କର ଭବିଷ୍ୟତ ବଂଶଧରମାନଙ୍କ ନିମନ୍ତେ ସମସ୍ୟାଜନକ ଥିଲା। ଦ୍ୱିତୀୟତଃ, ସେ ତାହାଙ୍କର ପୁତ୍ର ମନସୀକୁ ଜନ୍ମ ଦେଲେ, ଯିଏକି ସମସ୍ତ ରାଜାମାନଙ୍କଠାରୁ ଅଧିକ ଦୁଷ୍ଟ ଥିଲେ। ତୃତୀୟତଃ, ସେ ତାହାଙ୍କର ଜୀବନରେ ଦାମ୍ଭିକତାକୁ ପ୍ରକାଶ କଲେ ଓ ତାହାଙ୍କର ହୃଦୟ ଗର୍ବରେ ପରିପୂର୍ଣ୍ଣ ହେଲା। ଦେଖନ୍ତୁ, ଦ୍ୱିତୀୟ ବଂଶାବଳୀ 32 ପର୍ବର 25 ପଦରେ ଲେଖା ଅଛି, ମାତ୍ର ହିଜକିୟ ଆପଣା ପ୍ରତି କୃତ ମଙ୍ଗଳ ଅନୁସାରେ ପ୍ରତିଦାନ କଲେ ନାହିଁ, କାରଣ ତାହାଙ୍କର ଅନ୍ତଃକରଣ ଗର୍ବିତ ହେଲା। ଏହେତୁ ତାହାଙ୍କ ଉପରେ ପୁଣି ଯିହୁଦା ଓ ଜିରୁସାଲାମ ଉପରେ କୋପ ଉପସ୍ଥିତ ହେଲା। ପ୍ରିୟ ବନ୍ଧୁ, ଏହି କାରଣରୁ ମୁଁ କହୁଥିଲି ଯେ ହିଜକିୟ ଯେଉଁ ସମୟରେ ମରିବାକୁ ଥିଲା, ସେହି ସମୟରେ ମରିଥିଲେ ହୁଏତ ଭଲ ହୋଇଥାନ୍ତା, କାରଣ ତାହାଙ୍କର ଶେଷ ଜୀବନରେ ସେ ଈଶ୍ୱରଙ୍କର କ୍ରୋଧର ପାତ୍ର ହେଲେ ଓ ତାହାଙ୍କ ହେତୁ ସମଗ୍ର ଯିହୁଦା ଓ ଜିରୁସାଲାମ ଉପରେ ଈଶ୍ୱରଙ୍କର କୋପ ବର୍ତ୍ତିଲା। ପ୍ରିୟ ବନ୍ଧୁ, ବାସ୍ତବରେ ଗର୍ବିତ ମନ ପତନର ସମ୍ମୁଖବର୍ତ୍ତୀ ହୁଏ। ଯେଉଁ ମନୁଷ୍ୟ ଗର୍ବ କରେ, ସେ ନିଶ୍ଚୟ ପତିତ ହେବ। ହିତୋପଦେଶ 16 ପର୍ବର 18 ପଦରେ ଲେଖା ଅଛି, ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ପ୍ରକୃତରେ ଯେଉଁମାନଙ୍କର ଅନ୍ତଃକରଣ ଗର୍ବୀ ଓ ଅହଙ୍କାରରେ ପରିପୂର୍ଣ୍ଣ, ଈଶ୍ୱର ସେମାନଙ୍କ ଉପରେ ସନ୍ତୁଷ୍ଟ ନଥାନ୍ତି। ସେମାନେ ମଧ୍ୟ ଜୀବନରେ ଉନ୍ନତି କରିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ନମ୍ର, ସେମାନେ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହୁଅନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ପାର୍ବତ୍ୟ ଉପଦେଶରେ କହନ୍ତି, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। କାରଣ ନମ୍ରତା ସମ୍ଭ୍ରମର ସମ୍ମୁଖବର୍ତ୍ତୀ। ଯେଉଁ ଲୋକ ଈଶ୍ୱରଙ୍କ ନିକଟରେ ନିଜକୁ ନମ୍ର କରେ, ସେ ମଙ୍ଗଳ ପାଏ, ଈଶ୍ୱର ତାହାକୁ ଉଠାନ୍ତି। କିନ୍ତୁ ଯେ ଗର୍ବ କରେ, ସେ ତାହାଠାରୁ ଦୂରରେ ଥାଆନ୍ତି। କାରଣ ଯେଉଁ ଲୋକ ଗର୍ବୀ, ସେ କେବେ ହେଲେ ଈଶ୍ୱରଙ୍କୁ ଗୌରବ ଦେଇପାରେ ନା। ଆଉ ଯେଉଁ ଲୋକ ଈଶ୍ୱରଙ୍କୁ ଗୌରବ ଦିଏ ନା, ସେ ତାହାର ଜୀବନରେ କେବେ ହେଲେ ଉନ୍ନତି କରିପାରେ ନା। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ଯେ ଆପଣାକୁ ନତ କରେ ତାହାକୁ ଉନ୍ନତ କରାଯିବ, ମାତ୍ର ଯେ ଆପଣାକୁ ଉନ୍ନତ କରେ ତାହାକୁ ନତ କରାଯିବ। ପ୍ରିୟ ବନ୍ଧୁ, କେବେ ହେଲେ କୌଣସି ବିଷୟ ନେଇ ଗର୍ବ କରନ୍ତୁ ନାହିଁ, ମାତ୍ର ସମସ୍ତ ବିଷୟରେ ଈଶ୍ୱରଙ୍କୁ ଗୌରବ ଦିଅନ୍ତୁ ଓ ତାହାଙ୍କର ଧନ୍ୟବାଦ କରନ୍ତୁ। ଈଶ୍ୱର ଆମମାନଙ୍କଠାରୁ ସେହି ନମ୍ରତା ଆଶା କରନ୍ତି। ତେବେ ଆସନ୍ତୁ ବର୍ତ୍ତମାନ ଆମେ 21 ପର୍ବ ମଧ୍ୟକୁ ଯିବା। ଏହି 21 ପର୍ବରେ ଆମେ ଯିହୁଦା ରାଜ୍ୟର ପତନ ବିଷୟ ନେଇ ଲକ୍ଷ୍ୟ କରିବାକୁ ପାରିବା। ହିଜକିୟଙ୍କ ସମୟରେ ଯଦିଓ ଦେଶ ଶାନ୍ତି ଓ ସତ୍ୟତା ମଧ୍ୟ ଦେଇ ଗତି କରୁଥିଲା, ମାତ୍ର ତାହାଙ୍କ ପୁତ୍ର ମନସୀଙ୍କ ରାଜତ୍ୱ ସମୟରେ ଯିହୁଦା ରାଜ୍ୟ ପତନ ମଧ୍ୟ ଦେଇ ଗତି କରିବାକୁ ଆରମ୍ଭ କଲା। ମନସୀ ସବୁଠାରୁ ଦୁଷ୍ଟ ରାଜା ଥିଲେ, ଯଦ୍ୱାରା ଈଶ୍ୱର ତାହାଙ୍କ ପ୍ରତି ସନ୍ତୁଷ୍ଟ ନଥିଲେ। ଯଦିଓ ମନସୀ ଯିହୁଦା ଉପରେ ରାଜତ୍ୱ କରିବାର ସୁଯୋଗ ପାଇଥିଲେ, ମାତ୍ର ତାହାଙ୍କର ଦୁଷ୍ଟତା ଲାଗି ତାହାଙ୍କ ରାଜ୍ୟ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହେଲା ଓ ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହେଲା। ଦେଖନ୍ତୁ, ଦ୍ୱିତୀୟ ରାଜାବଳୀ 21 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ମନସୀ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 12 ବର୍ଷ ବୟସ୍କ ଥିଲେ ଓ ସେ ଜିରୁସାଲାମରେ 55 ବର୍ଷ ରାଜ୍ୟ କଲେ। ଆଉ ତାଙ୍କର ମାତାଙ୍କ ନାମ ହିପ୍ସିବା ଥିଲା। ମନସୀ 12 ବର୍ଷ ବୟସରେ ରାଜ୍ୟ କରିବାକୁ ଆରମ୍ଭ କଲେ ଓ ସେ ଜିରୁସାଲାମରେ 55 ବର୍ଷ ରାଜ୍ୟ କଲେ। କିନ୍ତୁ ସେ ବେଳକୁ ବେଳ ଦୁଷ୍ଟ ହୋଇ ଉଠିଲେ। ସେ 55 ବର୍ଷ ଜିରୁସାଲାମରେ ରାଜତ୍ୱ କଲେ ସତ, ମାତ୍ର ତାହାଙ୍କ ଜୀବନରେ ପରିବର୍ତ୍ତନ ଦେଖାଗଲା ନାହିଁ। ସେ ଅନେକ ସୁଯୋଗ ପାଇଲେ ମଧ୍ୟ ନିଜର ଦୁଷ୍ଟତାରୁ ଫେରିଲେ ନାହିଁ। କିନ୍ତୁ ଆମେ ଦ୍ୱିତୀୟ ବଂଶାବଳୀ ମଧ୍ୟରେ ଦେଖିବାକୁ ପାଉ ଯେ ସେ ଶେଷରେ ଅନୁତାପ କରି ଈଶ୍ୱରଙ୍କ ପ୍ରତି ଫେରିଲେ। କାରଣ ଈଶ୍ୱର ମଧ୍ୟ ଦୀର୍ଘ ସହିଷ୍ଣୁ, ମାତ୍ର ସେ ଚିରସହିଷ୍ଣୁ ନୁହନ୍ତି। ସେ ଚାହାନ୍ତି ନାହିଁ କୌଣସି ମନୁଷ୍ୟ ପାପରେ ବିନଷ୍ଟ ହେଉ। ତେଣୁକରି ସେ ମନୁଷ୍ୟକୁ ଅନେକ ସୁଯୋଗ ଦେଇଥାନ୍ତି ତାହାଙ୍କର ନିକଟବର୍ତ୍ତୀ ହେବା ପାଇଁ। ଯଦି ମନୁଷ୍ୟ ନିଜର ଦାମ୍ଭିକତା ଓ ଶକ୍ତ ଗ୍ରୀବତା ନେଇ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରେ, ତାହେଲେ ଶେଷରେ ସେ ନିଜର ଜୀବନ ପ୍ରତି ବିନାଶ ଆଣେ। ଏଠାରେ ମଧ୍ୟ ମନସୀଙ୍କର ମାତାଙ୍କ ନାମ ହିପ୍ସିବା ବୋଲି ଉଲ୍ଲେଖ ହୋଇଅଛି, କାରଣ ପୁତ୍ରମାନଙ୍କ ନିମନ୍ତେ ବିଶେଷ କରି ମାଆମାନେ ଉତ୍ତରଦାୟୀ। ତେବେ ମୁଁ ଜାଣେ ନା ହିପ୍ସିବା ମନସୀକୁ ପ୍ରଭୁରେ ବଢ଼ାଇଥିଲେ କି ନାହିଁ, ମାତ୍ର ମନସୀ ଅତି ଦୁଷ୍ଟ ପ୍ରକୃତିର ରାଜା ଥିଲେ ଓ ସେ ତାହାଙ୍କ ରାଜ୍ୟ ପ୍ରତି ଅପୂରଣୀୟ କ୍ଷତି ଘଟାଇଲେ। 21 ପର୍ବର 2 ପଦରେ ଆମେ ଦେଖୁ ଯେ ସଦାପ୍ରଭୁ ଯେଉଁ ସମସ୍ତ ବିଜାତୀୟମାନଙ୍କୁ ସେହି ପାଲେଷ୍ଟାଇନ୍ ଦେଶରୁ ତଡ଼ି ଦେଇଥିଲେ, ମନସୀ ସେମାନଙ୍କର ଘୃଣାଯୋଗ୍ୟ କ୍ରିୟାନୁସାରେ କର୍ମ କରି ଈଶ୍ୱରଙ୍କ ଦୃଷ୍ଟିରେ କୁକର୍ମ କଲେ।
ଏହାପରେ 21 ପର୍ବର 3 ପଦରେ ଆମେ ଦେଖୁ ଯେ ଲେଖା ଅଛି, କାରଣ ତାଙ୍କର ପିତା ହିଜକୀୟ ଯେଉଁ ଉଚ୍ଚସ୍ଥଳୀମାନ ବିନାଶ କରିଥିଲେ, ସେ ପୁନର୍ବାର ତାହା ସବୁ ନିର୍ମାଣ କଲେ ଓ ଇସ୍ରାଏଲର ଆହାବ ରାଜା ଯେପରି କରିଥିଲେ ସେପରି ସେ ବାଲ୍ ନିମନ୍ତେ ଯଜ୍ଞବେଦୀ ପ୍ରସ୍ତୁତ କଲେ ଓ ଆସରା ମୂର୍ତ୍ତି ନିର୍ମାଣ କଲେ ଓ ଆକାଶସ୍ଥ ସକଳ ବାହିନୀକି ପୂଜା କରି ସେମାନଙ୍କର ସେବା କଲେ। ସେହି ଦୁଷ୍ଟତା କ'ଣ ତାହା ଏହି ଅଂଶରେ ଉଲ୍ଲେଖ ହୋଇଅଛି। ଆପଣ ଜାଣିଥିବେ, ହିଜକୀୟ ରାଜା ସମସ୍ତ ଉଚ୍ଚସ୍ଥଳୀମାନ ଦୂର କରିଥିଲେ, ଅର୍ଥାତ୍ ସମସ୍ତ ପ୍ରକାର ଦେବାଦେବୀର ଉପାସନା ସ୍ଥଳକୁ ସେ ଉଚ୍ଛିନ୍ନ କରିଥିଲେ ଓ ତାଙ୍କ ସମୟରେ ରାଜ୍ୟରେ ଉଦ୍ଦୀପନା ଦେଖାଦେଇଥିଲା। କିନ୍ତୁ ମନସୀ ପୁନର୍ବାର ସେହି ସମସ୍ତ ଉଚ୍ଚସ୍ଥଳୀମାନ ନିର୍ମାଣ କରି ବାଲ୍ ଦେବତାର ପୂଜା ପ୍ରଚଳନ କରାଇବାରୁ ଓ ଆକାଶ ମଣ୍ଡଳର ଦେବାଦେବୀମାନଙ୍କୁ ପ୍ରତିଷ୍ଠିତ କରାଇ, ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରମାନଙ୍କର ପୂଜା ଉପାସନା ସବୁକୁ ପ୍ରତିଷ୍ଠିତ କରାଇ ଆପଣାର ପିତା ହିଜକୀୟଙ୍କର ସମସ୍ତ ଉତ୍ତମ କାର୍ଯ୍ୟ ତଥା ପ୍ରଚେଷ୍ଟାକୁ ଧୂଳିସାତ କଲେ। ଏପରିକି ସେ ଆପୋଲୋ ଓ ଦିଆନାଙ୍କ ପରି ଆକାଶ ବାହିନୀଗଣର ଦେବାଦେବୀଙ୍କୁ ପ୍ରତିଷ୍ଠିତ କରାଇ ଈଶ୍ୱରଙ୍କ ଦୃଷ୍ଟିରେ କୁକର୍ମ କଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ ସେ ନିଜ ରାଜ୍ୟରେ ପ୍ରତିମା ପୂଜା ତଥା ଦେବାଦେବୀମାନଙ୍କର ପୂଜା ଉପାସନାକୁ ପ୍ରଚଳନ କରାଇଲେ। ପ୍ରକୃତରେ ମନସୀ ଜଣେ ଦୁଷ୍ଟ ରାଜା ଥିଲେ। କିନ୍ତୁ ଆଜି ଆମମାନଙ୍କ ଜୀବନ କେଉଁପରି ଅବସ୍ଥାରେ ଅଛି? ଆମେ କ'ଣ ଆଜି ସେହିପରି ଜ୍ୟୋତିଷମାନଙ୍କର କଥାରେ ବିଶ୍ୱାସ କରୁନାହୁଁ କି? ଆମେ କ'ଣ ଆଜି ଆକାଶବାହିନୀ ଗଣର ସେବା ଉପାସନା କରୁନାହୁଁ କି? ଆମେ କ'ଣ ସୂର୍ଯ୍ୟଚନ୍ଦ୍ର ନକ୍ଷତ୍ରମାନଙ୍କୁ ପୂଜା କରୁନାହୁଁ କି? ଯଦି ଈଶ୍ୱରଙ୍କ ବାକ୍ୟ ମନସୀଙ୍କୁ ଦୁଷ୍ଟ ରାଜା ବୋଲି ପ୍ରକାଶ କରେ, ତାହେଲେ ଆଜି ଆମମାନଙ୍କ ବିଷୟରେ କ'ଣ କୁହାଯାଇପାରେ? ଆଜି ଆମେ ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଦୁଷ୍କର୍ମ କରିଅଛୁ, କିନ୍ତୁ ଈଶ୍ୱର ଆମମାନଙ୍କୁ ବିନାଶ ନ କରି ତାହାଙ୍କ ନିକଟକୁ ଫେରିଆସିବା ନିମନ୍ତେ ସୁଯୋଗ ଦେଉଛନ୍ତି, ଯେପରି ଆମେ ତାହାଙ୍କର ନିକଟବର୍ତ୍ତୀ ହେଉ। ଏହାପରେ 21 ପର୍ବର 4 ପଦରୁ 5 ପଦ ମଧ୍ୟରେ ଆମେ ଦେଖୁ ଯେ ମନସୀ ସର୍ବଶକ୍ତିମାନ ଈଶ୍ୱରଙ୍କର ବିରୁଦ୍ଧରେ ଗଲେ ଓ ସେ ଈଶ୍ୱରଙ୍କ ପବିତ୍ର ମନ୍ଦିରକୁ ଅପବିତ୍ର କଲେ। ସେ ସଦାପ୍ରଭୁଙ୍କ ଗୃହରେ ବିଦେଶୀୟ ଦେବତାମାନଙ୍କ ଉଦ୍ଦେଶ୍ୟରେ ବେଦୀମାନ ନିର୍ମାଣ କରାଇଲେ, ଯେଉଁଠାରେ କି ଈଶ୍ୱର ଆପଣା ନାମ ସ୍ଥାପନ କରିବା ନିମନ୍ତେ କହିଥିଲେ। ଏହାପରେ 21 ପର୍ବର 6 ପଦରେ ଲେଖା ଅଛି, ପୁଣି ସେ ଆପଣା ପୁତ୍ରକୁ ଅଗ୍ନି ମଧ୍ୟ ଦେଇ ଗମନ କରାଇଲେ ଓ ଶୁଭାଶୁଭ କହିବାର ବିଦ୍ୟା ଓ ଗଣକତା ବ୍ୟବହାର କଲେ, ଆଉ ଭୂତୁଡ଼ିଆ ଓ ଗୁଣିଆମାନଙ୍କ ସହିତ ସମ୍ପର୍କ ରଖିଲେ। ସେ ସଦାପ୍ରଭୁଙ୍କୁ ବିରକ୍ତ କରିବା ନିମନ୍ତେ ତାହାଙ୍କ ଦୃଷ୍ଟିରେ ବହୁତ କୁକର୍ମ କଲେ। ଦେଖନ୍ତୁ, ମନସୀ ଦୁଷ୍ଟତାର ସୀମା ଟପିଗଲେ। ସେ ନିଜର ପୁତ୍ରକୁ ଅଗ୍ନି ମଧ୍ୟ ଦେଇ ଗମନ କରାଇଲେ। ଏହା ଥିଲା ପ୍ରକୃତରେ ନରବଳି, କାରଣ ଏକ ପ୍ରତିମୂର୍ତ୍ତିକୁ ଅଗ୍ନିରେ ତତାଇ ଲାଲ କରିବା ପର୍ଯ୍ୟନ୍ତ ଏହାକୁ ଗରମ କରାଯାଉଥିଲା ଓ ତହିଁରେ ଏକ ଶିଶୁ ପୁତ୍ର ସନ୍ତାନକୁ ବଳି ରୂପେ ଉତ୍ସର୍ଗ କରାଯାଉଥିଲା। ଏହା ସେହି ସମୟର ଅତି ଭୟଙ୍କର ତଥା ଦାରୁଣ ଓ ଦୁଃଖଦାୟକ ତଥା ଶୈତାନିକ ପ୍ରତିମା ପୂଜାର ପ୍ରଥା ଥିଲା। 21 ପର୍ବର 7 ଓ 8 ପଦରେ ଲେଖା ଅଛି, ଆହୁରି ସେ ମନ୍ଦିରରେ ଆପଣା ନିର୍ମିତ ଆସେରାର ଖୋଦିତ ମୂର୍ତ୍ତି ସ୍ଥାପନ କଲେ। ସେହି ମନ୍ଦିର ବିଷୟରେ ସଦାପ୍ରଭୁ ଦାଉଦଙ୍କୁ ଓ ତାଙ୍କର ପୁତ୍ର ସଲମନଙ୍କୁ କହିଥିଲେ, ଏହି ଗୃହରେ ଓ ଇସ୍ରାଏଲର ସମୁଦାୟ ଗୋଷ୍ଠୀ ମଧ୍ୟରୁ ଆମ୍ଭର ମନୋନୀତ ଜେରୁସାଲାମରେ ଆମ୍ଭେ ଆପଣା ନାମ ଚିରକାଳ ସ୍ଥାପନ କରିବା। ପୁଣି ଆମ୍ଭେ ସେମାନଙ୍କୁ ଯେ ସମସ୍ତ ଆଜ୍ଞା ଦେଇଅଛୁ ଓ ଆମ୍ଭ ସେବକ ମୋଶା ସେମାନଙ୍କୁ ଯେ ସମସ୍ତ ବ୍ୟବସ୍ଥା ଆଜ୍ଞା କରିଅଛି, କେବଳ ତଦନୁସାରେ ଆଚରଣ କରିବାକୁ ଯେବେ ସେମାନେ ମନୋଯୋଗୀ ହେବେ, ତେବେ ଆମ୍ଭେ ସେମାନଙ୍କ ପୂର୍ବପୁରୁଷମାନଙ୍କୁ ଯେଉଁ ଦେଶ ଦେଇଅଛୁ, ତହିଁରୁ ଇସ୍ରାଏଲର ପାଦକୁ ଆଉ ଭ୍ରମଣ କରାଇବା ନାହିଁ। ଦେଖନ୍ତୁ, ଏହି ଲୋକମାନେ ସେହି ସମୟରେ କିଛି ଜାଣିପାରିନଥିଲେ, ମାତ୍ର ସେମାନେ ସେହି ବାବିଲୋନକୁ ଯିବା ନିମନ୍ତେ ପ୍ରସ୍ତୁତ ହେଉଥିଲେ। ସେମାନେ ସେହି ବାବିଲୋନକୁ ନିର୍ବାଚିତ ହେବାକୁ ଯାଉଥିଲେ। ଯେହେତୁ ସେମାନଙ୍କର ଦେଶ ସେମାନଙ୍କର ନିଜର ହେବା ଗୋଟିଏ ସର୍ତ୍ତ ଉପରେ ନିର୍ଭର କରୁଥିଲା, ଆଉ ତାହା ହେଉଛି ବାଧ୍ୟତା। କିନ୍ତୁ ସେମାନେ ଈଶ୍ୱରଙ୍କର ବାଧ୍ୟ ହୋଇପାରିଲେ ନାହିଁ। ମନସୀ ନିଜେ ପାପରେ ପତିତ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ପାପରେ ପତିତ କରାଇଲେ। ସଦାପ୍ରଭୁଙ୍କ ଗୃହକୁ ଅଶୁଚି କଲେ ଓ ସଦାପ୍ରଭୁଙ୍କ ନାମର ଅଗୌରବ କଲେ। ସେ ସଦାପ୍ରଭୁଙ୍କ ଗୃହରେ ଆସେରାର ଖୋଦିତ ମୂର୍ତ୍ତି ସ୍ଥାପନ କଲେ। ଯେଉଁ ସ୍ଥାନରେ ସଦାପ୍ରଭୁଙ୍କ ନାମ ସ୍ଥାପନ କରିବା ନିମନ୍ତେ ସଦାପ୍ରଭୁ କହିଥିଲେ, ସେହି ସ୍ଥାନରେ ସଦାପ୍ରଭୁଙ୍କ ନାମ ପରିବର୍ତ୍ତେ ସେ ବିଦେଶୀୟ ଦେବତାମାନଙ୍କୁ ସ୍ଥାପନ କଲେ। ଏହି ପ୍ରକାରେ ସେ ଇସ୍ରାଏଲ ସନ୍ତାନଗଣକୁ ପାପ କରାଇଲେ ଓ ସଦାପ୍ରଭୁଙ୍କ ଗୃହକୁ ଅଶୁଚି କଲେ, ତହିଁର ପବିତ୍ରତାକୁ ନଷ୍ଟ କଲେ। 21 ପର୍ବର 9 ପଦରେ ଆମେ ଦେଖୁ ଯେ କେବଳ ମନସୀ ଦୁଷ୍ଟ ରାଜା ନଥିଲେ, ସେ ସବୁଠାରୁ ବଦମାସ ରାଜା ଥିଲେ। ତାହାଙ୍କ ଲାଗି ଇସ୍ରାଏଲ୍ ସନ୍ତାନଗଣ ଅଧିକ ପାପ ପଥରେ ଗମନ କଲେ ଓ ପ୍ରତିମା ପୂଜାରେ ଆସକ୍ତ ହେଲେ। ସେମାନେ ଈଶ୍ୱରଙ୍କର ଆଦେଶକୁ ପାଳନ କରିପାରିଲେ ନାହିଁ କି ତାହାଙ୍କର ପ୍ରତିଜ୍ଞାକୁ ସ୍ମରଣ କଲେ ନାହିଁ। ତେଣୁ ଈଶ୍ୱର ମଧ୍ୟ ସେମାନଙ୍କର ଏହି ଦୁଷ୍ଟତାକୁ ସହ୍ୟ କରି ନପାରି ସେମାନଙ୍କୁ ସେହି ଦେଶରୁ ତଡ଼ିଦେଲେ ଓ ସେମାନେ ସେହି ବାବିଲୋନକୁ ନିର୍ବାସିତ ହେବାକୁ ଯାଉଅଛନ୍ତି, ଯାହାକି ଆମେ ପରେ ଅଧ୍ୟୟନ କଲେ ଜାଣିପାରିବା। ଏହାପରେ 21 ପର୍ବର 10 ପଦରୁ 13 ପଦ ମଧ୍ୟରେ ଆମେ ଦେଖୁ ଯେ ଈଶ୍ୱର ଯେପରି ଭାବେ ସେହି ସମରିଆ ଓ ଇସ୍ରାଏଲ୍ର ଦୁଷ୍ଟତା ନେଇ ସେମାନଙ୍କର ବିଚାର କଲେ ଓ ସେମାନଙ୍କୁ ଅସୁର ଦେଶକୁ ନିର୍ବାସିତ କରାଇଲେ, ଠିକ୍ ସେହିପରି ଏଠାରେ ମଧ୍ୟ ସେ ଯିହୁଦା ଓ ଜିରୁସାଲାମର ବିଚାର କରି ସେମାନଙ୍କୁ ଶତ୍ରୁ ହସ୍ତରେ ସମର୍ପିତ କରାଇ ନିର୍ବାସିତ କରାଇବାକୁ ଯାଉଅଛନ୍ତି। ଆଉ ଈଶ୍ୱର କହନ୍ତି, ମନୁଷ୍ୟ ଯେପରି ଥାଳିକୁ ପୋଛେ ଆଉ ପୋଛୁ ପୋଛୁ ତାହା ଓଲଟ ପାଲଟ କରେ, ସେହିପରି ଆମେ ଜିରୁସାଲାମକୁ ପୋଛି ପକାଇବା। ଈଶ୍ୱର ସେହି ଥାଳିକୁ ପରିଷ୍କାର କରିବାକୁ ଯାଉଅଛନ୍ତି। ଜିରୁସାଲାମ ହେଉଛି ତାହାଙ୍କର ଦେଶ, ଅର୍ଥାତ୍ ତାହାଙ୍କର ଥାଳି। କିନ୍ତୁ ଇସ୍ରାଏଲ୍ ସନ୍ତାନଗଣ ସେହି ଥାଳିକୁ ଅଶୁଚି କରିଦେଇଛନ୍ତି। ତେଣୁକରି ସେ ସେମାନଙ୍କୁ ସେହି ଦେଶରୁ ପୋଛି ପକାଇବାକୁ ଚାହାନ୍ତି, ଅର୍ଥାତ୍ ସେ ସେମାନଙ୍କୁ ସେହି ଦେଶରୁ ତଡ଼ିଦେବାକୁ ଚାହାନ୍ତି। ଆଜି ଆମେ ଏହି ଜଗତରେ ଈଶ୍ୱରଙ୍କଠାରୁ ସବୁକିଛି ପାଇଅଛୁ। ଭୂମି, ପାଣି, ପବନ, ସ୍ୱାସ୍ଥ୍ୟକର ଜଳବାୟୁ, ସୁସ୍ଥ ସବଳ ଶରୀର, ସବୁକିଛି ତାହାଙ୍କଠାରୁ ପାଇଅଛୁ ଓ ସେ ଏହି ଜଗତର ନିୟନ୍ତ୍ରଣକର୍ତ୍ତା। ସେ ପ୍ରତ୍ୟେକଙ୍କର ଭାର ବହନ କରନ୍ତି ଓ ପ୍ରତ୍ୟେକ ସମୟରେ ସେ ତାହାଙ୍କର ସୃଷ୍ଟ ଜଗତକୁ ପରିଷ୍କାର କରନ୍ତି। ଆଜି ଯଦି ଲୋକମାନେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୁଅନ୍ତି ବା ଦେଶ ବିପର୍ଯ୍ୟସ୍ତ ହୁଏ, ତାହେଲେ ଏହାର କାରଣ କ'ଣ ଜାଣନ୍ତି? ଏହାର କାରଣ ହେଉଛି ଯେ ସେମାନେ ଈଶ୍ୱର ବିହୀନ ଜୀବନଯାପନ କରିବାରୁ ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହୁଅନ୍ତି। ଈଶ୍ୱର କହନ୍ତି, ମନୁଷ୍ୟ ଯେପରି ଥାଳି ପରିଷ୍କାର କରେ, ସେହିପରି ଆମ୍ଭେ ଜିରୁସାଲାମକୁ ପୋଛି ପକାଇବା ଓ ସେ ମଧ୍ୟ ସେହିପରି କଲେ, ଯାହାକି ଆମେ ପରେ ଦେଖିବାକୁ ପାରିବା। ଏହାପରେ 21 ପର୍ବର 14 ପଦରେ ଆମେ ଦେଖୁ ଯେ ଈଶ୍ୱର କହିବାକୁ ଚାହାନ୍ତି ଯେ ସେ ଆଉ ସେମାନଙ୍କର ସପକ୍ଷ ହେବେ ନାହିଁ ଓ ସେମାନେ ଶତ୍ରୁ ହସ୍ତରେ ସମର୍ପିତ ହେବେ। ସେ ଆଉ ସେମାନଙ୍କୁ ଶତ୍ରୁ ହସ୍ତରୁ ଉଦ୍ଧାର କରିବେ ନାହିଁ, ମାତ୍ର ଶତ୍ରୁ ହସ୍ତରେ ସମର୍ପଣ କରାଇବେ। 21 ପର୍ବର 15 ଓ 16 ପଦରେ ଲେଖା ଅଛି, କାରଣ ସେମାନେ ଆମ ଦୃଷ୍ଟିରେ କୁକର୍ମ କରିଅଛନ୍ତି ଓ ସେମାନେ ଆପଣା ପିତୃଗଣ ମିଶରରୁ ବାହାରି ଆସିବାର ଦିନଠାରୁ ଆଜି ପର୍ଯ୍ୟନ୍ତ ଆମ୍ଭକୁ ବିରକ୍ତ କରିଅଛନ୍ତି। ଆହୁରି ମନସୀ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କରି ଆପଣାର ସେହି ପାପ ଦ୍ୱାରା ଯିହୁଦାକୁ ପାପ କରାଇବା ଛଡ଼ା ସେ ବହୁତ ନିର୍ଦ୍ଦୋଷ ରକ୍ତପାତ କରି ଜିରୁସାଲାମକୁ ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ରକ୍ତରେ ପରିପୂର୍ଣ୍ଣ କଲେ। ଦେଖନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି ବା ଏକ ଜାତି ପାପରେ ପତିତ ହୁଏ, ସେ କେବଳ ଗୋଟିଏ ପାପ କରେ ନାହିଁ, ମାତ୍ର ପାପ ଉପରେ ପାପ କରିଚାଲେ। ମନୁଷ୍ୟ ଆଜି କେବଳ ଈଶ୍ୱରଙ୍କୁ ଭୁଲିଯାଇ ନାହିଁ, ମାତ୍ର ଏଥିସହିତ ସେ ବିଭିନ୍ନ ପ୍ରକାର ପାପରେ ଜଡ଼ିତ। ବେଶ୍ୟାଗମନ, ବ୍ୟଭିଚାର, ନରହତ୍ୟା, ଚୋରି, ନାନା ପ୍ରକାର ମନ୍ଦ ଅଭ୍ୟାସରେ ମଧ୍ୟ ସେ ଜଡ଼ିତ। ବର୍ତ୍ତମାନ ଏହିସବୁ ଏକ ସାଧାରଣ ବିଷୟ ହୋଇଯାଇଛି। ଏ ଜଗତ କଳୁଷିତ ତଥା ପାପରେ ପରିପୂର୍ଣ୍ଣ। ତେଣୁ ଈଶ୍ୱର ଏହାକୁ ପୋଛି ପକାଇବେ। ମନୁଷ୍ୟ କେବେ ହେଲେ ଈଶ୍ୱରଙ୍କ ବିଚାରରୁ ଖସି ପଳାଇ ଯାଇପାରିବ ନାହିଁ। ଦେଖନ୍ତୁ, ଈଶ୍ୱର ଏଠାରେ ସେଇ ଯିହୁଦା ଓ ଜିରୁସାଲାମକୁ ପୋଛି ପକାଇବାକୁ ଯାଉଅଛନ୍ତି ଓ ଯେପର୍ଯ୍ୟନ୍ତ ସେମାନେ ଅନୁତାପ କରି ନିଜର ପାପରୁ ଫେରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ସେମାନଙ୍କୁ ସେହି ଦେଶରୁ ନିର୍ବାସିତ କରାଇବେ। ସେମାନେ ଶତ୍ରୁ ହସ୍ତରେ ପତିତ ହୋଇ ନିର୍ବାସିତ ହେବେ। ଏହାପରେ 21 ପର୍ବର 17 ଓ 18 ପଦରେ ଆମେ ଦେଖୁ ମନସୀଙ୍କର ଇତିହାସ। ତାହାଙ୍କର ଦୁଷ୍ଟତା ଓ ମୃତ୍ୟୁ ବ୍ୟତୀତ ଆଉ କୌଣସି ଉତ୍ତମ ବିଷୟ ପ୍ରକାଶ କରାଯାଇ ନାହିଁ, କାରଣ ସେ ଈଶ୍ୱରଙ୍କ ନିମନ୍ତେ କୌଣସି ଉତ୍ତମ କର୍ମ ସାଧନ କରିପାରିନଥିଲେ କି ତାହାଙ୍କ ଜୀବନରେ କୌଣସି ଉତ୍ତମତା ଦେଖାଯାଇନଥିଲା। ତେଣୁକରି ତାହାଙ୍କର ଜୀବନ କାହାଣୀ କେବଳ ଦୁଷ୍ଟତା ଓ ମୃତ୍ୟୁରେ ହିଁ ସମାପ୍ତ ହେଲା। ଆସନ୍ତୁ ଏହାପରେ ତାହାଙ୍କର ପୁତ୍ର ଆମୋନଙ୍କ ରାଜତ୍ୱ ସମ୍ପର୍କରେ କିଛି ଅଧ୍ୟୟନ କରି ଆଲୋଚନା କରିବା। 21 ପର୍ବର 19ରୁ 22 ପଦ ମଧ୍ୟରେ ଆମେ ଦେଖୁ ଯେ ଏହି ଆମୋନ ମଧ୍ୟ ଅତି ଦୁଷ୍ଟ ରାଜା ଥିଲେ। ସେ ଆପଣା ପିତା ମନସୀଙ୍କର ପଥରେ ଚାଲିଲେ ଓ ଇସ୍ରାଏଲର ସଦାପ୍ରଭୁ ପରମେଶ୍ୱରଙ୍କୁ ପରିତ୍ୟାଗ କଲେ। ତେଣୁକରି ଈଶ୍ୱର ମଧ୍ୟ ତାହାଙ୍କୁ ପରିତ୍ୟାଗ କଲେ। ଏହାପରେ 21 ପର୍ବର 23 ପଦରେ ଆମେ ଦେଖୁ ଯେ ବାସ୍ତବରେ ଆମୋନଙ୍କର ଦୁଷ୍ଟତା ବିପ୍ଳବ ସୃଷ୍ଟି କରିଥିଲା, ଯଦ୍ୱାରା ତାହାଙ୍କର ଦାସମାନେ ତାହାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରି ତାହାଙ୍କୁ ବଧ କଲେ। ବର୍ତ୍ତମାନ ମଧ୍ୟ ତାହା ହିଁ ଘଟେ। ଦେଶର ଶାସକମାନଙ୍କ ବିରୁଦ୍ଧରେ ନାନା ପ୍ରକାର ଆନ୍ଦୋଳନ ହୁଏ। ବିଭିନ୍ନ ସ୍ଥାନରେ ବିପ୍ଳବ ମଧ୍ୟ ଦେଖାଯାଏ। ଅନେକଙ୍କୁ ଚକ୍ରାନ୍ତ କରି ବଧ କରାଯାଉଅଛି। ପ୍ରତ୍ୟେକ ନିଜ ନିଜ ମଧ୍ୟରେ ଦଳଭେଦ ତଥା ମତଭେଦ ସୃଷ୍ଟି କରାଉଛନ୍ତି। ଦେଶର ଶାସନ କ୍ଷେତ୍ରରେ ସ୍ଥିରତା ରକ୍ଷା କରାଯାଇପାରୁନାହିଁ। ତେବେ ଏହିସବୁ କାହିଁକି ଘଟୁଛି? ଏହାର କେବଳ ଗୋଟିଏ ଉତ୍ତର ହୋଇପାରେ ଯେ ମନୁଷ୍ୟ ଆଜି ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରି ପାପରେ ପତିତ ହୋଇଅଛି। ମନୁଷ୍ୟ ଆଜି ଈଶ୍ୱରଙ୍କର ଆଦେଶକୁ ପାଳନ କରିବାକୁ ଚାହେଁ ନା କି ଈଶ୍ୱରଙ୍କୁ ଗୌରବ ଦେବାକୁ ଚାହେଁ ନା, ମାତ୍ର ନିଜକୁ ପ୍ରତିଷ୍ଠିତ କରିବାକୁ ଚାହେଁ ଓ ନିଜେ ନିଜର ଗୌରବ ଅନ୍ୱେଷଣ କରେ। ତେଣୁ ଯେପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇନାହୁଁ ଓ ତାଙ୍କର ଆଜ୍ଞାବହ ହୋଇନାହୁଁ, ସେ ପର୍ଯ୍ୟନ୍ତ ଆମେ କିମ୍ବା ଆମର ପରିବାର ବା ଆମର ସମାଜ କିମ୍ବା ଦେଶ ମଧ୍ୟ ଶାନ୍ତିରେ ତଥା ନିରାପଦରେ ବାସ କରିପାରିବ ନାହିଁ। ଏହାପରେ 21 ପର୍ବର 24ରୁ 26 ପଦରେ ଆମେ ଆମନଙ୍କର ଜୀବନ କାହାଣୀ ପରିସମାପ୍ତି ଘଟିବାର ଲକ୍ଷ୍ୟ କରୁଅଛୁ ଓ ତାହାଙ୍କ ପରେ ତାହାଙ୍କ ପୁତ୍ର ଯୋଶୀୟ ରାଜ୍ୟ କରିବାକୁ ଆରମ୍ଭ କଲେ। ଏହି ଯୋଶୀୟ କେବଳ ଜଣେ ମହାନ ରାଜା ନଥିଲେ, ମାତ୍ର ଏହି ରାଜାଙ୍କ ସମୟରେ ଏକ ମହାନ ଉଦ୍ଦୀପନା ଦେଖାଦେଇଥିଲା। ତେବେ ସେ ଯାଉନା କାହିଁକି, ମନସୀ ଓ ତାହାଙ୍କ ପୁତ୍ର ଆମୋନ ଯେଉଁ ଦୁଷ୍ଟତା କଲେ ଓ ଇସ୍ରାଏଲକୁ ପାପ କରାଇଲେ, ତହିଁର ପ୍ରତିଫଳ ମଧ୍ୟ ଯିହୁଦା ଓ ଜିରୁସାଲାମ ନିବାସୀମାନଙ୍କୁ ଭୋଗ କରିବାକୁ ହେଲା। ସେମାନେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇ ଶତ୍ରୁ ହସ୍ତରେ ସମର୍ପିତ ହେଲେ ଓ ବାବିଲୋନକୁ ନିର୍ବାସିତ ହେଲେ, ଯାହାକି ଆମେ ପରେ ଅଧ୍ୟୟନ କଲେ ଜାଣିବାକୁ ପାରିବା। ପ୍ରିୟ ବନ୍ଧୁ, ମନୁଷ୍ୟ ନିଜର କଲାକର୍ମର ପ୍ରତିଫଳ ନିଜେ ଭୋଗ କରେ, କିନ୍ତୁ ମନୁଷ୍ୟ ଯଦି ତହିଁ ନିମନ୍ତେ ଅନୁତାପ କରି ତହିଁରୁ ଫେରିଆସେ ଓ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଏ ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ନିଜର ସମସ୍ତ ପାପ ସ୍ୱୀକାର କରେ, ତାହେଲେ ସେ ଈଶ୍ୱରଙ୍କ ଅନୁଗ୍ରହର ଅଧିକାରୀ ହୁଏ। ଈଶ୍ୱର ମନୁଷ୍ୟର ବିନାଶ ଚାହାନ୍ତି ନାହିଁ, ମାତ୍ର ମନୁଷ୍ୟ ଆପେ ସେହି ବିନାଶର ପଥରେ ଗତି କରିବା ଦ୍ୱାରା ନିଜର ଜୀବନ ପ୍ରତି ବିନାଶ ଆଣେ। ମାତ୍ର ତଥାପି ଈଶ୍ୱର ତାହାକୁ ସୁଯୋଗ ଦେଇଥାନ୍ତି ଫେରିଆସିବା ନିମନ୍ତେ। ଯଦି ସେ ସେହି ସୁଯୋଗର ସଦ୍ବ୍ୟବହାର ନ କରେ, ତାହେଲେ ସେ ସେହି ପାପରେ ବିନଷ୍ଟ ହୋଇ ଅନନ୍ତ ନରକକୁ ଗତି କରେ। ତେଣୁ ଆସୁ ଆମେ ପାପ କରିଥିଲେ ମଧ୍ୟ ସୁଯୋଗ ଥାଉଁ ଥାଉଁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ତାହା ସ୍ୱୀକାର କରି ପାପରୁ ପୃଥକୀକୃତ ଜୀବନଯାପନ କରି ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ। ତାହେଲେ ଆମେ ଜୀବନରେ ଶାନ୍ତି ଓ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେବା ସଙ୍ଗେ ସଙ୍ଗେ ସେହି ଅନନ୍ତ ଜୀବନର ପଥରେ ଅଗ୍ରସର ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।